ଆରେ 10:45 ହେଲାଣି, ବାବୁ ଏପର୍ଯ୍ୟନ୍ତ ଉଠିନି। ବାବୁ, ବାବୁ!
କାହିଁ ଏ ଲୋକଟା ସକାଳଟାରୁ ଗେଜେ ଗେଜେ ହଉଛି, ଟିକେ ଶାନ୍ତିରେ ଶୋଇ ଦଉନି।
ଏ ବାବୁ!
ସାଙ୍ଗ, ଆଜି ରାତିକି ଫିଷ୍ଟ ହବ, ବାବୁକୁ ଫୋନ କରୁନୁ।
ବାବୁ ଏପର୍ଯ୍ୟନ୍ତ ଆସିନି, ଏବେ 11ଟା ହେଲାଣି। ବାବୁ କଲ୍ କର, ବାବୁ କଲ୍ କର।
ହ୍ୟାଲୋ।
ଆରେ ସାଙ୍ଗ, ସିଗାରେଟ ଦେ।
ଆରେ ସାଙ୍ଗ, ଆସିବୁ କେତେବେଳେ କିରେ?
5 ମିନିଟ୍ ଯାଇ ପହଞ୍ଚିବେ, ଥା ସେଇଠି। ହଁ।
ହଉ, ଆସ ଆସ, ଆମେ ଏଠି ଅପେକ୍ଷା କରୁଛୁ, ଆସ।
ଆସିଲା ନା? କଲ୍ କଲୁ?
ହଁ, ଏ ଆସୁଛି।
ଆରେ ହେଇ ରେ, ବାବୁ ଆଇଲେ, ଦେଖ ଏ, ବାବୁ ଆଇଲେ।
ହଁ, କୁଆଡେ ବୁଲିବାକୁ ଯାଇଛୁ, ଆସୁଛି ଏବେ ଆଉ।
ଆରେ ରୁହ ରୁହ, ଆରେ କଣ ତାର ମନ ଦୁଃଖ ଥିଲା ଭଳି ଲାଗୁଛି?
ଚାଲ ଆସ ପଚାରିବା।
ପଚାରି ବୁଝିବା କଣ ହେଇଛି।
ଆରେ ବାବୁ, ଆଜି କଣ ତୋର ଏତେ ଲେଟ୍? କଣ ହେଇଛି?
ଭାଇ, କଣ ହେଇଛି?
ଆରେ କହନା ସେ ଭାଇ କଥା, ଯେତେବେଳେ ଗୋଟେ ଘରୁ ବାହାରିଲି ଖାଲି ଗେରେ ଗେରେ ହେଲା।
ଆରେ ଛାଡ ଛାଡ, ସେ ଭାଇ କଥା ଛାଡ।
ଯା, ଆ ମାଲଟା ଅଛି, ମାରିଦବା।
ଆ ମାଲଟା ମାରିଦବା।
ଚାଲ।
ଆ।
ଆରେ ବାବୁ, ସକାଳୁ ଯାଇଛୁ, 3ଟା ହେଲାଣି, ଏଇ ସମୟ ଫେରୁଛୁ? ତୋ ବୟସର ପିଲା କେତେ କୁଆଡେ ଚାକିରି କରିକି କୁଆଡେ ବାହାରେ ରହିଲେଣି। ସେ ଫୋନ ଛାଡ, ସାଙ୍ଗସାଥି ମେଳ ଛାଡ, କେମିତି ଗୋଟେ ଭଲ ମଣିଷ ହବୁ ଚିନ୍ତା କର। ଏଇ କାମରୁ କଣ ମିଳିବ ଆମର? ଆମେ ତ ଗରିବ ଲୋକ, ଖଟିଲେ ଖାଇବା।
କଣ ଜାଣିଛ ତମେ ମୋ ସାଙ୍ଗମାନଙ୍କ ବିଷୟରେ? ମନକୁ ଯାହା ଆସୁଛି ତାହା କହିଯାଉଛ।
ତୋ ତ ଭାରି ସାହସ ହେଇଗଲାଣି, ବଡ ଭାଇ ମୋ ଜବାବ ଦଉଛୁ। ହେଉ, ତତେ ଯାହା ଠିକ ଲାଗୁଛି ତୁ ସେଇଆ କର, ସେଇ ସାଙ୍ଗମାନଙ୍କ ପାଇଁ ଦିନେ ଭୋଗିବୁ ତୁ।
ଥାଉ ଥାଉ, ବହୁତ ହେଲା, ତମ ସେ ପ୍ରବଚନ ଦବା ବନ୍ଦ କର। ତେଲଟା ବୋଧେ ସରିଗଲା। ଏ ଗାଡ଼ି ଆଉ ଷ୍ଟାର୍ଟ ହବନି, କାହାକୁ ଗୋଟେ କଲ୍ କରେ, ହେଲ୍ପ କରିବ। କଲ୍ଟା ବାରମ୍ବାର କାହିଁ କାଟୁଛି? ଆରେ ପ୍ରକାଶକୁ କଲ୍ କରେ, ସେ ସଦାବେଳେ ଫ୍ରି ଥାଏ। ଟିକେ ରହ, ଟିକେ ରହ, ଟିକେ।
ଇଏ କାଇଁ ଫୋନ କରୁଛି? ହଁ ସାଙ୍ଗ, କହ।
ହ୍ୟାଲୋ ପ୍ରକାଶ, ଆରେ ଜଗତପୁର ବିଲ ମଝିରେ ଯୋଉ ରାସ୍ତାଟା ନାହିଁ, ସେଇଠି ମୋର ଗାଡ଼ିର ପେଟ୍ରୋଲ ସରିଯାଇଛି, ଟିକେ ପେଟ୍ରୋଲ ନେଇକି ଆସିପାରିବୁ?
ଆରେ ନାଇଁ ସାଙ୍ଗ, ମୁଁ ଘରେ ନାହିଁ, ମୁଁ ମାଆଙ୍କୁ ମେଡିକାଲ ନେଇକି ଆସିଛି। ତୁ ଅନିଶକୁ ଫୋନ କରୁନୁ। ହଉ ହଉ, ମୁଁ ରଖୁଛି। ହଁ।
ଆସିକି ରାତି 8ଟା ପାଖାପାଖି ହେଲାଣି, ସବୁ ସାଙ୍ଗକୁ ଟ୍ରାଏ କରିସାରିଲେଣି, କେହି ବି ଗୋଟେ କଲ୍ ଉଠଉନାହାନ୍ତି। ଲାଷ୍ଟ ସାଙ୍ଗ ଗୋଟେ ପ୍ରଦୀପ, ତାକୁ ଟ୍ରାଏ କରେ।
କେତେ ପଇସା ହେଲା ତୋର? ଆରେ, ଇଏ କଣ ଫୋନ କଲାଣି?
ହ୍ୟାଲୋ ପ୍ରଦୀପ, ହଁ, ଜଗତପୁର ବିଲ ପାଖରେ ମୁଁ ଅଛି, ଗାଡ଼ିରୁ ପେଟ୍ରୋଲ ସରିଯାଇଛି, ଟିକେ ପେଟ୍ରୋଲ ନେଇକି ଆସିପାରିବୁ?
କଣ ତେଲ? ଘରେ ତ ସଉଦା ଖାଇବା ପାଇଁ ପଇସା ନାହିଁ, ତତେ ତେଲ ଆଣିକି କୋଉଠୁ ଦେବି? ନା ନା, ହବନି, ରଖ ରଖ, ପଇସା ନାହିଁ, ରଖ ରଖ, ହବନି।
ଇଏ ବି କାଟିଦେଲା। ଆରେ ସମସ୍ତଙ୍କୁ ତ ମୁଁ କଲ୍ କଲି, ଭାଇକୁ ଥରେ କଲ୍ କରିଦିଏ।
ହଁ ବାବୁ, କହ।
ହ୍ୟାଲୋ ଭାଇ, ଗାଡ଼ିରୁ ପେଟ୍ରୋଲ ସରିଯାଇଛି।
ହଁ, ତେଲ ସରିଯାଇଛି? କୋଉଠି ଅଛୁ?
ହଁ, ଜଗତପୁର ପାଟରେ ଅଛି।
ପାଟ ମଝିରେ? ଆଉ ଫୋନ କଲୁ ଆଗରୁ ଟିକେ।
ଆରେ ତମକୁ ଫାଷ୍ଟ କଲ୍ କରିଥାନ୍ତି, ହେଲେ ରାଗିଥିଲି ବୋଲି କଲ୍ କଲିନି। ସବୁ ସାଙ୍ଗମାନଙ୍କୁ ଟ୍ରାଏ କଲି, ହେଲେ କେହି ବି ଗୋଟେ କଲ୍ ଉଠେଇଲେନି, କେହି ବି ଆସିଲେନି।
ହଉ ରହ ରହ, ମୁଁ 5 ମିନିଟ୍ ଭିତରେ ପହଞ୍ଚି ଯାଇକି ତୋ ପାଖରେ। ଥା ସେଇଠି, ସେଇଠି ଥା, ମୁଁ ଯାଇ ପହଞ୍ଚୁ। ନନା, ତେଲ ଲିଟର ଦେଇଦିଅ।
ପଇସାଟା?
ନା, କାଲି ସକାଳ ଦିନ, ପଇସା ନାହିଁ ଟିକେ, ଭାଇ ଅସୁବିଧାରେ ପଡିଛି।
ନାଇଁ ନାଇଁ, ବାକି ନାହିଁ।
ନା ନା, କାଲି ସକାଳ ଦିନ, ସକାଳ ଦିନ, ଭାଇ ଅସୁବିଧାରେ ପଡିଛି, ପାଟରେ ଭାଇ ଛିଡା ହେଇଛି।
ସନ୍ଧ୍ୟାବେଳ ଟାଇମରେ ବାକି।
କାଲି ଦେଇଦେମି ନା, କାଲି ଦେଇଦେମି ନା, କାଲି କାଲି ଦେଇଦେମି ନନା, ରିକ୍ୱେଷ୍ଟ ଏତିକି, କାଲି ଦେଇଦେମି, କାଲି ଦେଇଦେମି, ଏତିକି ରିକ୍ୱେଷ୍ଟ।
ବେପାର ଏଟା କେବେ ବାକି ଆଣି କାଲି ମନେ କରିଥିବ।
ହଁ, କାଲି ଦେଇଦେମି।
ଭାଇ, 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 ମତେ କ୍ଷମା କର।
ସେମିତି କର।
ଆଜି ଯାଏଁ ତମେ ମୋର ଭଲ ଚାହିଁ ଆସୁଥିଲ, ହେଲେ ମୁଁ କିଛିଟା ସାଙ୍ଗ କଥାରେ ପଡ଼ିକି ତମକୁ ସଦାବେଳେ ଗାଳି କରୁଥିଲି।
ସେମିତି କରନା, ଯାହା ହେଲା ହେଲା, ତୁ ଏ ଭଲ ମଣିଷ ହେଇଯା।
ମତେ ବାସ୍ ଲାଇଫରେ ଗୋଟେ ଚାନ୍ସ ଦିଅ, ମୁଁ ତମକୁ ଭଲ ମଣିଷ ହେଇକି ଦେଖେଇବି।
ମୁଁ ଜାଣିଛି ତୁ ହବୁ।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ପାର୍ଟ 2 ଯଦି ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ ନିଶ୍ଚିତ କରିବେ। Thank you.